ଆଣ୍ଠୁ ମାଡ଼ି ଭୋ ଭୋ ହୋଇ କାନ୍ଦୁଛି ମାମୁଁ। ଶାନ୍ତିରେ ଶୋଇ ପଡ଼ିଛି ଭଣଜା। ମାମୁଁ ରୁକୁ ସୁନାଙ୍କ ଆଖିରୁ ଲୁହ ଝରୁଛି ସିନା, କିନ୍ତୁ ମନେ ମନେ ଅନେକ କଥା ହ୍ୟୁମାନଙ୍କୁ କହିଯାଉଛନ୍ତି।
ଭଣଜା, ତୁ ଉଠିଯାରେ, ଶୀଘ୍ର ଉଠିପଡ଼। ତୋ ଗୀତ ଶୁଣିବା ପାଇଁ ଦର୍ଶକଙ୍କ ଭିଡ଼ ଜମିଲାଣି ପରା। ମାଇକ୍ରେ ବାରମ୍ବାର ଆନାଉନ୍ସ ହେଉଛି, ଆସୁଛନ୍ତି ଓଡ଼ିଶାର ନମ୍ବର ୱାନ୍ କଣ୍ଠଶିଳ୍ପୀ ହ୍ୟୁମାନ ସାଗର। ତୋ ଗୀତ ଶୁଣିବା ପାଇଁ ଟୋକାମାନଙ୍କ ଅସମ୍ଭାଳ ଭିଡ଼। ଆରେ ଉଠରେ, ରାତି ଯେତିକି ବଢ଼ୁଛି ତୋ ଗୀତ ଶୁଣିବା ପାଇଁ ଦର୍ଶକଙ୍କ ଭିଡ଼ ସେତେ ବଢ଼ୁଛି। ଉଠିଯାରେ ଭଣଜା, ତୋତେ ଆଉ କେତେ ଡାକିବି ଯେ? ହଉ, ନ ଉଠୁ।
ସେ କାଇଁବା ଶୁଣିବ? ଆଜି ତାଙ୍କୁ ଡିଷ୍ଟର୍ବ କରିବା ପାଇଁ କେହି ନାହାନ୍ତି। ରାତି ଅନିଦ୍ରା ହୋଇ କେତେ ଷ୍ଟେଜ୍ ପ୍ରୋଗ୍ରାମ କରନ୍ତି ସେ। ସେ ଆଜି ପୁରା ଶାନ୍ତିରେ ଶୋଇପଡ଼ିଛନ୍ତି। ସମାଧି ଚାରିପଟେ ନିର୍ଜନ ସୁନସାନ, ପୁରା ନିଶବ୍ଦ। ନା ଅଛି ଦର୍ଶକଙ୍କ କୋଳାହଳ, ନା ଅଛି ରଙ୍ଗୀନ ମଞ୍ଚ। ଯଦି ଅଛି କେବଳ ମାଟି ତଳେ ହ୍ୟୁମାନଙ୍କ କବର। ଯେଉଁ ରାତି ତାଙ୍କ ପାଇଁ ରଙ୍ଗୀନ ହେଉଥିଲା, ଯେଉଁ ସନ୍ଧ୍ୟା ତାଙ୍କ ପାଇଁ ମତୁଆଲା କରୁଥିଲା, ସେ ଅନ୍ଧାରୀ ଦୁନିଆରେ ଆଜି ଏକାକୀ ଶୋଇପଡ଼ିଛନ୍ତି। ରୁକୁ ସୁନା, ଦର୍ଶକ ଏ ନାଁଟା ଆପଣ ଶୁଣିଥିବେ। ଓଡ଼ିଶାର ଏକ ସୁନାମଧନ୍ୟ କଣ୍ଠଶିଳ୍ପୀ। ହ୍ୟୁମାନ ସମ୍ପର୍କରେ ତାଙ୍କର ଭଣଜା ହେବେ। ଯେଉଁ ମଣିଷ ସାଙ୍ଗରେ ଦୁଃଖ ସୁଖ ବାଣ୍ଟିଛନ୍ତି, ଯେଉଁ ମଣିଷ ସହ ବର୍ଷ ବର୍ଷ ବିତାଇଛନ୍ତି, ଆଉ ଅନେକ ସ୍ମୃତି ବି ସାଉଁଟିଛନ୍ତି, ଯେତେବେଳେ ସେହି ମଣିଷ ଏ ଦୁନିଆ ଛାଡ଼ି ସବୁଦିନ ପାଇଁ ଆଖି ବୁଜିଦିଏ, ସେତେବେଳେ ଏମିତି ଆଣ୍ଠୁ ମାଡ଼ି କାନ୍ଦିବା ଛଡ଼ା ଆଉ କ'ଣ ବା କରିପାରିବେ? ଏକାଠି ଡୁଏଟ୍ ସଙ୍ଗ କରିଥିଲେ, ଆଉ ଅନେକ ଥଟ୍ଟା ମଜାରେ ସମୟ ବି କାଟିଥିଲେ। ସେ ସବୁକୁ ମନେ ପକାଇ ରୁକୁ ସୁନାଙ୍କ ଆଖିରୁ ଝରି ପଡୁଛି ଧାର ଧାର ଲୁହ। ଆସାମରୁ ପ୍ରୋଗ୍ରାମ ସାରି ଫେରିବା ପରେ ସିଧା ଟିଟଲାଗଡ଼ ପହଞ୍ଚି ହ୍ୟୁମାନଙ୍କ ସମାଧି ପାଖରେ ପହଞ୍ଚିଥିଲେ ରୁକୁସୁନା।
ତାର ଏନ୍ତା ଟ୍ୟାଲେଣ୍ଟ ଆଉ ତାର ଏନ୍ତା ଭଏସ୍ ନା କେବେ ଜନ୍ମ ହେଇଥିଲେ ନା କେବେ ଜନ୍ମ ହେବେ। ଯେ ଯେତେ ଚାହିଁଲେ ବି ହ୍ୟୁମାନ ସାଗର ନେଇ ହେଇପାରେ। ଭଗବାନ ତାକେ ଗୋଟେ ଏକଲତା ପିସ୍ ବନେଇଥିଲେ ମୋର୍ ଭଞ୍ଜାକେ। ଆର୍ ମୋର୍ ବି ଭାଗ୍ୟ ଯେ ମୁଁ ମୋର୍ ଭଞ୍ଜା ସାଙ୍ଗେ ଗାଇଲି ଗୋଟେ ଗୀତ। ଆଉ ବହୁତ କିଛି ଜିନିଷ ମୁଇଁ ଶୁଣବାକେ ଚାହୁଁଛେ, ନାନୀ ବହୁତ କିଛି ଜିନିଷ କହୁଛନ୍। ଯଦି ସେଟା ସତ୍ ହେ ତ ମୁଇଁ ବି ଚାହିଁମି ଯେ ପ୍ରଶାସନକେ ସେଟା ଭଲ୍ କରି ଇନକ୍ୱାରି କରାଯାଉ। ନାନୀ ଯାହା କହୁଛନ୍ ସେ ଜିନିଷ ମାନେ ସବୁ ବାହାରକେ ଅନାଯାଉ, ଆକ୍ଚୁଆଲି କାଣା ହେଇଛେ କାଣା ନେଇଛେ। ମୋର୍ ଖାଲି ଗୋଟେ, ମୁଇଁ ଆକ୍ଚୁଆଲି କିଛି କହି ନାଇଁ ପାରବାର୍, ଯେହେତୁ ଭଞ୍ଜା ସାଙ୍ଗେ ମୋର୍ ପହଲା ଡୁଏଟ୍ ଆସିଥିଲା କରବି ସେଠି। ଭଞ୍ଜା, ତୁ ଯେନେ ବି ଅଛୁ ଭଲସେ ଥା, ଆଉ ଦୁବାରା ତୋର ଆର୍ ମୋର୍ ଡୁଏଟ୍ ନେଇ ବାହାରି ପାରେ ଭଞ୍ଜା। ଆଉ ଆଜି ମୁଇଁ ମିଡ଼ିଆ ସାମ୍ନାରେ କହୁଛେ, ମୁଇଁ ଯେତେ ଦିନ ତକ ବଞ୍ଚିଛେ ପ୍ରତ୍ୟେକ ବର୍ଷ ଭଞ୍ଜାକେ ଟ୍ରିବ୍ୟୁଟ୍ ଦେବା ଲାଗି ଆମେ ସିଓର ଗୋଟେ ଗୋଟେ ମୁଇଁ ବର୍ଷକେ ଗୋଟେ ପ୍ରୋଗ୍ରାମ ସିଓର କର୍ମି ତାର୍ ନାତି।
ଏ ମଣିଷ ସଂସାରକୁ କେତେବେଳେ ଆସିବ ଆଉ କେତେବେଳେ ଚାଲିଯିବ ତାହା କେବଳ ଭଗବାନ ହିଁ ଜାଣନ୍ତି। ହ୍ୟୁମାନ ସମାଧି ନେବା ପରେ ରୁକୁ ସୁନା ତାଙ୍କୁ ଜାବୁଡ଼ି ଧରି ପାରୁଛନ୍ତି ନା ତାଙ୍କ ସହ ଦିପଦ କଥା ହୋଇପାରୁଛନ୍ତି। କେବଳ ପୁରୁଣା ସ୍ମୃତିକୁ ମନେ ପକାଇ ଭୋ ଭୋ ହୋଇ କାନ୍ଦୁଛନ୍ତି। ସେପଟେ ହ୍ୟୁମାନଙ୍କ ମୃତ୍ୟୁକୁ ନେଇ 12 ଲୋକ 12 କଥା କହୁଛନ୍ତି। ଏବେ ପରିବାର କହିଲେ କେବଳ ବୁଢ଼ୀ ମା ଜଣକ। ଏଭଳି ପରିସ୍ଥିତିରେ ତାଙ୍କ ଆତ୍ମାର ସଦ୍ଗତି କାମନା କରିବା ବଦଳରେ ଚାଲିଛି ଦୋଷ ଲଦାଲଦି, ଯାହା ହ୍ୟୁମାନଙ୍କ ପ୍ରଶଂସକକୁ ଆହୁରି କଷ୍ଟ ଦେଉଛି। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।